ହୋଲି ରଙ୍ଗରେ ରଙ୍ଗେଇ ହେବା ବଦଳରେ ଘଟିଗଲା ଅଘଟଣ। ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ଦୁର୍ବୁତ୍ତ। ଜଳିଗଲା ବାଇକ୍ ଓ 50 ବସ୍ତା ଧାନ। ହଁ ଦର୍ଶକ ବନ୍ଧୁ, ଗତକାଲି ବିଳମ୍ବିତ ରାତିରେ କେନ୍ଦୁଝର ଜିଲ୍ଲା ଓରାଳି ପଞ୍ଚାୟତ ବଣିଆରୀ ଗାଁର ସୁରେଶ ଚନ୍ଦ୍ର ସାହୁଙ୍କ ଘରେ କେହି ଦୁର୍ବୁତ୍ତ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ପରିବାର ଲୋକେ ଖାଇ ପିଇ ଶୋଇଥିବା ବେଳେ କେହି ଦୁର୍ବୁତ୍ତ ବାରଣ୍ଡା ପଟୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ଫଳରେ ବାରଣ୍ଡାରେ ଥିବା ମୋଟର ସାଇକେଲ ସହିତ 40 ବସ୍ତା ଧାନ ଓ 500ରୁ ଉର୍ଦ୍ଧ୍ୱ ଅଖା ବସ୍ତା ଜଳି ଯାଇଥିଲା। ଏପରିକି ବାରଣ୍ଡାରେ ଥିବା ଲୁଗାପଟା ବି ଜଳି ଯାଇଥିଲା। ପରିବାର ଲୋକେ ନିଆଁ ଦେଖି ବାହାରକୁ ପଳାଇ ଆସି ଜୀବନ ରକ୍ଷା କରିଥିବା ବେଳେ ହାଟଡିହି ଦମକଳ ବାହିନୀ ପହଞ୍ଚି ନିଆଁକୁ ଲିଭାଇଥିଲେ। ଏନେଇ ଆଜି ସୁରେଶଙ୍କ ଭାଇ ଉମେଶ ନନ୍ଦୀପଦା ଥାନାରେ ଅଭିଯୋଗ କରିଛନ୍ତି।
ଆଉ ରାତି 12ଟା 10-15 ଭିତରେ ଆମେ ଦେଖିଲା ବେଳକୁ ଜୋର ଘର ସବୁ ଜଳୁଛି, ଆଉ ଗାଡ଼ି ଜଳୁଛି, ସେ ଜିନିଷପତ୍ର ସବୁ ଧାନ ଫାନ ସବୁ ଜଳୁଛି। ଆଉ ତାକୁ ଆମେ ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ସବୁ ଡାକ ପକେଇଲୁ, ଫୋନ୍ରେ ବି ତାଙ୍କୁ କହିଲୁ, ଲିଭାଲିଭି କଲୁ, ଦମକଳ ଅଫିସକି ଫୋନ୍ କଲୁ, ଦମକଳ ବି ଆସିଲା। ଆସିକି ଦମକଳ ଗାଡ଼ି ସିଏ ବି କିଛି ଲିଭେଇଛି, ଆମେ କିଛି ଲିଭେଇଛୁ।
ଆଉ ଆମେ ଉଠିଲା ବେଳକୁ ଆଣିକି ନିଆଁ ନିଭେଇଲା ବେଳକୁ ସେ ଆହୁରି ଘର ଜଳି ଯାଉଛି ଭିତରେ ଭିତରେ।
କ'ଣ କ'ଣ ସବୁ ଯାଇଛି?
ଆମର ଧାନ 30-40 ବସ୍ତା ଖଣ୍ଡେ ଉଷୁନା ଧାନ ରଖିଥିନୁ, ପଡ଼ିଗଲା। ବିହନ ରଖିଥିନୁ, ସେରା ସବୁ ପଡ଼ିଗଲା। ଆଉ ଗାଡ଼ି ଗୋଟେ ପଡ଼ିଗଲା। ରଖିଥିନୁ ସାରୁ, ସେ ଜିନିଷ ଯେତିକି ଏପଟରେ ଆମର ଏଇ ପଟରେ ଯେତିକି ଜିନିଷ ସବୁ, ଅଖା 500 ବସ୍ତା ପଡ଼ିଗଲା।
ଆନନ୍ଦପୁରରୁ ପାର୍ଥ ସୌରଭ ସାହୁଙ୍କ report, Odisha Bhaskar.
Wanna be a IAS officer? Join PSC Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.